ପ୍ରତ୍ୟେକ ମଣିଷ ନିହାତି ମନେ ରଖନ୍ତୁ ଏହି 10ଟି ଟିପ୍ସ, ଦେଖିବେ ଆପଣଙ୍କ ଜୀବନ ସୁଖରେ କଟିବ। ନମ୍ବର 1, ଯଦି ନିଜେ ଦୌଡ଼ି ପାରୁନାହଁ ତେବେ ନ ଦୌଡ଼, କିନ୍ତୁ ଯେଉଁମାନେ ଦୌଡ଼ୁଛନ୍ତି ସେମାନଙ୍କ ଗୋଡ଼ ଟାଣ ନାହିଁ। ନମ୍ବର 2, କାହାର ସୁଖରେ ଈର୍ଷାନ୍ୱିତ ହୁଅ ନାହିଁ, କାରଣ ତାହା ତୁମର ଦୁଃଖକୁ ଆହୁରି ଅଧିକ ବଢ଼ାଇବ। ନମ୍ବର 3, ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। ଦୁଧ, ଦହି, ଘିଅ ସବୁ ଗୋଟେ କୂଳର ହୋଇଥିଲେ ବି ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। ନମ୍ବର 4, ଯଦି ଯେବେ ଜୀବନରେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଅ ତେବେ ନିଜର ଦୁଃଖକୁ ଭଲ ପାଅ, କାରଣ ଦୁନିଆର ନିୟମ ଅଛି, ଯାହାକୁ ତୁମେ ଯେତେ ଅଧିକ ଭଲ ପାଇବ ସେ ତୁମଠାରୁ ସେତେ ଦୂରେଇ ଯିବ। ନମ୍ବର 5, ତିନିଟି ଜିନିଷ ଜୀବନରେ ପୁନର୍ଲାଭ ବ୍ୟବହାର କରିହେବ: ମୁହୂର୍ତ୍ତ ହରାଇବା ପରେ, ଶବ୍ଦ କହିବା ପରେ, ସମୟ ବିତିଗଲା ପରେ। ନମ୍ବର 6, ଲୋକର ଯଦି ଗୁଣ ଅଛି ତାହା ସ୍ୱତଃ ପ୍ରକଟିତ ହୁଏ, ତାକୁ କେହି ନିବାରଣ କରିପାରିବ ନାହିଁ। ଯେପରି କସ୍ତୁରୀର ସୁଗନ୍ଧ ଶପଥରେ ନିବାରଣ କରିହୁଏ ନାହିଁ। ନମ୍ବର 7, ମହୁମାଛି ଅନେକ ପରିଶ୍ରମ କରି ମହୁ ସଂଗ୍ରହ କରେ, କିନ୍ତୁ ଲୋକେ ଫେଣା ଭାଙ୍ଗି ମହୁ ନେଇଯାଆନ୍ତି। ଭୋଗ ନ କରିବା ବା ଦାନ ନ ଦେଇ ବହୁ କଷ୍ଟରେ ଧନ ସଞ୍ଚୟ କଲେ ଠିକ୍ ଏହିପରି ଅବସ୍ଥା ଘଟେ। ନମ୍ବର 8, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। ନମ୍ବର 9, ଭୁଲ ସେମାନଙ୍କର ନୁହଁ ଯେଉଁମାନେ ଆମକୁ ଧୋକା ଦେଇଥାନ୍ତି, ବରଂ ଭୁଲ ତ ଆମର, କାରଣ ଆମେ ସେମାନଙ୍କୁ ମୌକା ଦେଇଥାଉ। ନମ୍ବର 10, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନରେ ଥରେ ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାଇବେ। ଆମରି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।